ଗୋଟେ ଗାଁରେ ଜଣେ ପିଲା ରହୁଥିଲା। ସେ ପିଲାଟି ସବୁବେଳେ ଉଦାସ ଆଉ ଟେନସନରେ ରହୁଥିଲା। ସେ ସବୁବେଳେ ଫ୍ୟୁଚର ବିଷୟରେ ହିଁ ଚିନ୍ତା କରୁଥାଏ। ସକାଳୁ ହେଲା ମାତ୍ରେ ତାର ଟେନସନ୍ ଆରମ୍ଭ ହୋଇଯାଏ। ଘରର ଟେନସନ୍, ଫ୍ୟୁଚରର ଟେନସନ୍, ପାଠପଢ଼ାର ଟେନସନ୍। ତା ଜୀବନରେ ସୁଖ ଥିଲା ହିଁ ନାହିଁ। ସେ ସବୁବେଳେ ଓଭର ଥିଙ୍କିଂ କରୁଥିଲା ଆଉ ଦିନସାରା ଡିପ୍ରେସନରେ ରହୁଥିଲା। ଏହି କଥା ଦିନେ ତାର ସାର୍ ବା ଗୁରୁଙ୍କୁ ପଚାରିଲେ। ସାର୍ ତା କଥା ଶୁଣି ତାକୁ କହିଲେ, ତୁ ଗୋଟେ କାମ କରିବୁ, କାଲି ଗାଁ ପାଖ ନଦୀରେ ମୋତେ ଭେଟିବୁ। ପିଲାଟି ସେମିତି ହିଁ କଲା। ଆଗ ଦିନ ସେ ନଦୀ ପାଖରେ ପହଞ୍ଚିଗଲା। ସେଠି ଯାଇ ଦେଖିଲା କି ଆଗରୁ ହିଁ ତାଙ୍କ ସାର୍ ତାଙ୍କୁ ଅପେକ୍ଷା କରୁଥିଲା। ପିଲାଟି ସାର୍ଙ୍କୁ କହିଲା, କୁହନ୍ତୁ ସାର୍, ମୁଁ କ'ଣ କରିବି? ସାର୍ କହିଲେ, ଏମିତି ନୁହେଁ, ପ୍ରଥମେ ଆମେ ଏ ନଦୀକୁ ପାର କରି ଆରପଟକୁ ଯିବା, ତାପରେ ମୁଁ କହିବି ତୁ କ'ଣ କରିବୁ। ପାଖରେ ଗୋଟେ ନୌକା ଥିଲା। ପିଲାଟି କହିଲା, ଚାଲନ୍ତୁ ସାର୍, ଆମେ ସେ ନୌକାରେ ଆରପଟକୁ ଯିବା। ସାର୍ କହିଲେ, ନା, ଏମିତି ନୁହେଁ, ଯେତେବେଳେ ନଦୀର ପାଣି ପୁରା ଶୁଖିଯିବ ସେତେବେଳେ ଆମେ ଏ ନଦୀକୁ ପାର କରିବା। ପିଲାଟି କହିଲା, ସାର୍, ଆପଣ ଏ କ'ଣ କହୁଛନ୍ତି? ଯଦି ଆମେ ନଦୀର ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାହେଲେ ଆମେ ହୁଏତ କେବେ ବି ଆରପଟକୁ ଯାଇପାରିବା ନାହିଁ। ସେତେବେଳେ ସାର୍ ଟିକେ ହସି ଦେଇ କହିଲେ, ସେଇଟା ହିଁ ମୁଁ ତୋତେ ବୁଝେଇବା ପାଇଁ ଚେଷ୍ଟା କରୁଛି ଆଉ ଏଠାକୁ ଡାକିଛି। ସେମ୍ ଏଇଭଳିଆ ମଣିଷ ଭାବିଥାଏ କି ମୁଁ ଭଲରେ ସେଟେଲ୍ ହୋଇଗଲେ ମୋର ସାରା ଜୀବନ ଭଲରେ କଟିବ, ମୁଁ ଏନ୍ଜୟ କରିବି, ଭଲରେ ଜୀବନଯାପନ କରିବି। କିନ୍ତୁ ଏମିତି କେବେ ହୋଇନଥାଏ। କାହିଁକିନା ମଣିଷ ଯେତେ ବି ଚେଷ୍ଟା କରୁ, ତାର ପ୍ରୋବ୍ଲେମ୍ କେବେ ବି ସରିବନି। ସେ ଯେତେ ବି ପଇସା ରୋଜଗାର କରୁନା କାହିଁକି, ତଥାପି କମ୍ ପଡ଼ିଯାଏ। କୁହନ୍ତି ଷ୍ଟ୍ରଗଲ୍ ଗୋଟେ ଯାତ୍ରା ବା ଜର୍ଣ୍ଣି ଭଳିଆ ହୋଇଥାଏ, ଯାହାକୁ ଆମେ କଷ୍ଟଦାୟକ ବୋଲି ଭାବିଥାଉ, କିନ୍ତୁ ପରେ ସେଇ ଷ୍ଟ୍ରଗଲ୍କୁ ଭାବି ତାକୁ ମନେ ପକାଇ କହିଥାଉ କି ସିଏ ହିଁ ଜୀବନର ସବୁଠାରୁ ଭଲ ଦିନ ଥିଲା। ସେଇଥିପାଇଁ ଏହି ଯାତ୍ରାର ମଜା ନିଅନ୍ତୁ, ତାକୁ ହସି ହସି ପାର କରନ୍ତୁ ଆଉ ଏଥିରୁ ଆହୁରି ମେମୋରିଜକୁ ଆଡ଼୍ କରନ୍ତୁ। କାହିଁକି ନା ଟେନସନ୍, ପ୍ରୋବ୍ଲେମ୍, ବୋଝ ଏହା କେବେ ବି ସରିବନି। ଏହା ସେତେବେଳେ ସରିଯିବ ଯେତେବେଳେ ଆପଣ ସରିଯିବେ। ନମସ୍କାର, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଯଦି କାହାଣୀଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।